ମୁଁ ଜଣେ ସନ୍ନ୍ୟାସୀ। ମୋ ନାଁ ହେଉଛି କ୍ରାନ୍ତି ସ୍ୱରୂପାନନ୍ଦ ଗିରି। ବର୍ତ୍ତମାନ ମୁଁ ଭୁବନେଶ୍ୱରରେ ଅଛି। ବିଶେଷ କରି ଆଜି ଯେଉଁ ପ୍ରହାର ହେଇଛି, ଆକ୍ରମଣ ହେଇଛି, ଏହା କୌଣସି ବ୍ୟକ୍ତି କରିନାହିଁ କିମ୍ବା କୌଣସି ବ୍ୟକ୍ତି ଉପରେ କରିନାହିଁ। ଏହା ଗୋଟିଏ ବିଚାରଧାରାର ଆକ୍ରମଣ ଆଉ ସାଧୁ ସନ୍ଥଙ୍କ ପ୍ରତି, ଭାରତୀୟ ସଂସ୍କୃତି ପ୍ରତି ଆକ୍ରମଣ। ଅତୀତରେ ପୂଜ୍ୟ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ଯେଉଁଭଳି ଭାବରେ ନିର୍ମମ ହତ୍ୟା କରାଗଲା, ପାଲଘରରେ ଯେମିତି ତିନି ତିନି ଜଣ ସନ୍ଥଙ୍କୁ ବିଭତ୍ସ ହତ୍ୟା କରାଗଲା, ଅନେକ ସାଧୁ ସନ୍ଥ ଆକ୍ରମଣର ଶିକାର ହେଇଛନ୍ତି, ମୋ ଉପରେ ମଧ୍ୟ ଆକ୍ରମଣ ହେଇଛି। ତ ସାଫ ଶବ୍ଦରେ ଆମେ କହିବା ପାଇଁ ଚାହୁଁଛୁ ଯେ କୌଣସି ବ୍ୟକ୍ତି ଏସବୁ କରୁନାହିଁ, ବରଂ ଗୋଟେ ବିଚାରଧାରା କାରଣରୁ ଅନେକ ବ୍ୟକ୍ତି ତିଆରି ହେଉଛନ୍ତି, ଯେଉଁମାନେ କି ଏହି ଭାରତୀୟ ସଂସ୍କୃତିକୁ ନଷ୍ଟ କରିବା ପାଇଁ ବୋଲି ଚେଷ୍ଟା କରୁଛନ୍ତି। ତେଣୁ ଆମେ ଭାରତ ସରକାରଙ୍କୁ, ମହାମହିମ ରାଷ୍ଟ୍ରପତି ମହୋଦୟଙ୍କୁ ଦାବି ଜଣାଉଛୁ ଯେ ଆଗାମୀ ଦିନରେ ଯେମିତି ଆମର ବନବାସୀ କ୍ଷେତ୍ରର ଲୋକମାନଙ୍କର ସୁରକ୍ଷା ପାଇଁ ଆଟ୍ରୋସିଟି ବିଧେୟକ ଅଣାଯାଇଥିଲା, ଯେମିତି ଗତ ଦିନରେ ମହିଳାମାନଙ୍କର ସୁରକ୍ଷା ପାଇଁ ନାରୀ ସୁରକ୍ଷା ବିଲ୍ ଅଣାଯାଇଥିଲା, ଠିକ୍ ସେହିପରି ସାଧୁ ସନ୍ଥଙ୍କର ସୁରକ୍ଷା ପାଇଁ ମଧ୍ୟ ସନ୍ଥ ସୁରକ୍ଷା ବିଲ୍ଟି ଅଣାଯାଉ, ଭାରତୀୟ ସନ୍ଥ ସୁରକ୍ଷା ବିଲ୍ଟି ଅଣାଯାଉ। ଏଇଟା ଆମେ ଦାବି କରୁଛୁ ସରକାରଙ୍କ ପାଖରେ। ଆଉ ଭାରତବର୍ଷର ସମସ୍ତ ହିନ୍ଦୁମାନଙ୍କୁ, ଭାରତୀୟ ସଂସ୍କୃତିକୁ ଭଲ ପାଉଥିବା ବ୍ୟକ୍ତି ବିଶେଷଙ୍କୁ ଅନୁରୋଧ କରୁଛୁ ଯେ ସେମାନେ ଜାଗ୍ରତ ହୁଅନ୍ତୁ ଏହି ସଂସ୍କୃତିକୁ ରକ୍ଷା କରିବା ପାଇଁ। ଯେହେତୁ ଷଡ଼ଯନ୍ତ୍ର ଚାଲିଛି ଏ ଦେଶକୁ କେମିତି ବିଭାଜନ କରିବା ଧର୍ମ ନାଁରେ। ଧର୍ମ ବଞ୍ଚିଲେ ଦେଶ ବଞ୍ଚିବ, ଆଉ ଧର୍ମ ପ୍ରତି ଅବହେଳା କଲେ ଦେଶ ଖଣ୍ଡ ଖଣ୍ଡ ହେବ। ମୁଁ ମୋର ସୁରକ୍ଷା ପାଇଁ ବୋଲି ଆସିନାହିଁ, ମୋ ପରେ ଆଉ କୌଣସି ସନ୍ଥଙ୍କୁ ଆକ୍ରମଣ ନ ହେଉ ସେଇଥିପାଇଁ ବୋଲିକି ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି। ଏହି ବିଚାରଧାରା ସମାଜରେ ପହଞ୍ଚିବା ଆବଶ୍ୟକ।